ସକାଳ ହେବା ମାତ୍ରେ ତାପମାତ୍ରା ବଢ଼ିବାରେ ଲାଗୁଛି, କିନ୍ତୁ ଖରାକୁ ଖାତିର ନାହିଁ। ପେଟ ପୋଷିବା ପାଇଁ ହେଲେ କାମ ତ କରିବା ପାଇଁ ପଡ଼ିବ। ଯେତେ ଖରା ହେଲେ ବି ଶ୍ରମିକ ଭାବରେ ସକାଳ ହେବା ମାତ୍ରେ ନିଜର ଜିନିଷପତ୍ର, ଖାଦ୍ୟ, ପାଣି ବୋତଲ ଧରି ନିଜ ନିଜ କାମ ପାଇଁ ବାହାରି ଯିବା ପାଇଁ ପଡ଼ିବ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀର ଚିତ୍ର। ସକାଳ 5ଟାରୁ କାମ ପାଇଁ ଅପେକ୍ଷା କରିଛନ୍ତି ଦିନ ମଜୁରିଆ। ଟାଣ ଖରାରେ ଛିଡ଼ା ହୋଇ କାମ ପାଇଁ ଅପେକ୍ଷା କରିବା ପାଇଁ ପଡ଼ୁଛି ସେମାନଙ୍କୁ। କିଛି କିଛି ଲୋକ ଆସୁଛନ୍ତି, ଯେଉଁମାନଙ୍କୁ ଶ୍ରମିକ ଦରକାର, ସେମାନେ ଧୀରେ ଧୀରେ କିଛି ଲୋକଙ୍କୁ ଡାକି ନେଇଯାଉଛନ୍ତି। ଆଉ ଯେଉଁମାନଙ୍କର ପାଳି ପଡ଼ୁନି, ସେମାନେ ଆଶା କରି ଦିନ 10ଟା ପର୍ଯ୍ୟନ୍ତ ସେମିତି ଖରାରେ ଠିଆ ହେଇକି ଥାଉଛନ୍ତି। କାହା ହାତରେ କୋଡ଼ି, କାହା ହାତରେ କୋଦାଳ, କାହା ହାତରେ ଶାବଳ ଏବଂ କିଏ କେଉଁ କାମ କରିବା ପାଇଁ ଯୋଗ୍ୟ, କିନ୍ତୁ ସମସ୍ତଙ୍କର ପରିଚୟ ଏଠି ସମସ୍ତେ ଶ୍ରମିକ। ଆଉ ଯାହାର ଯାହା ବି କାମ ଅଛି, ସେମାନେ ଆସି ଲୋକଙ୍କୁ ଡାକି ନେଇଯାଉଛନ୍ତି। ଗାଡ଼ିଟି ଆସି ଜମା ହେଲେ କାଳେ ନିଜ ପାଳି ପଡ଼ିଯିବ, ସେଇ ଆଶାରେ ଗାଡ଼ି ପାଖକୁ ଯାଇ ଅନେକ ଲୋକ ଘେରି ଯାଉଛନ୍ତି, କାମକୁ ଯିବା ପାଇଁ କହୁଛନ୍ତି। କିନ୍ତୁ ତା ଭିତରୁ ମାଲିକ ବା ଯାହାର କାମ ଅଛି, ସେ ଯାହାକୁ ବାଛୁଛି ତାକୁ ନେଇଯାଉଛି କାମ କରିବା ପାଇଁ। ତଥାପି କି ପୁରୁଷ କି ମହିଳା ଟାଣ ଖରାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ କାମକୁ ଗଲେ ଦୁଇ ପଇସା ମିଳିଲେ ଏପଟେ ପରିବାର ପ୍ରତିପୋଷଣ ପାଇଁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ତେଣୁ ପ୍ରଶାସନ କହୁଛି ଯେ 11ଟା ପରେ ଟାଣ ଖରାକୁ ବାହାରିବ ନାହିଁ, 3ଟା ପର୍ଯ୍ୟନ୍ତ ଟାଣ ଖରାରେ କୁଆଡ଼େ ଯାଅ ନାହିଁ। କିନ୍ତୁ ଏମାନଙ୍କର ଜୁ ବା କେତେ? କାମ କଲେ ପେଟ ପୋଷିବେ, କାମ କଲେ ପରିବାରର ମୁହଁରେ ଦାନା ମିଳିବ। ତେଣୁ କାମ କରିବା ଆଶାରେ ସେମାନେ ଅପେକ୍ଷା କରିକି ଅଛନ୍ତି। ଟାଣ ଖରା ଯେତେ ବଢ଼ୁଛି, ସେମାନଙ୍କର ଆଜିର କାମ କରିବାର ସମ୍ଭାବନା ସେତେ କମି କମି ଯାଉଛି, କାରଣ ଦିନ ଅଧିକ ବଢ଼ିଲା ପରେ ଆଉ କେହି କାମ କରିବା ପାଇଁ ସେମାନଙ୍କୁ ଡାକିବେ ନାହିଁ। ପୁଣି ନିରାଶ ହେଇ ସେମାନଙ୍କୁ ଘରକୁ ଫେରିବା ପାଇଁ ପଡ଼ିବ। ତ ଖରା, ବର୍ଷା, ଶୀତ, କାକର କାହା ପାଇଁ କେମିତି?
ଏଇଠୁ 5ଟା 6ଟାରୁ ଲୋକ ଷ୍ଟାଣ୍ଡରେ ଛିଡ଼ା ହେଉଛନ୍ତି। ପାଣି ଅସୁବିଧା ହେଉଛି। ନୟାପଲ୍ଲୀ ଦେଖିଲେ ପାଣି ଆସୁଥିଲା, ସେଇଟା ବି ବନ୍ଦ ହେଇଯାଇଛି। ପିଇବା ପାଣି ବି କେଉଁଠି କିଛି ମିଳିବାର ନାହିଁ। ଆମେ ଏମିତି ଆସିଲୁ, ଆସିଲା ପରେ କେଉଁଠି କାମ ହେଲେ ଗଲୁ, ନହେଲେ ଏମିତି ବସୁ ବସୁ ଯିବୁ। ଆଉ ଆମର 11ଟା 11:30 ଯାଇ।
5ଟାରେ ବାବୁ ଡାକେତେ ବେଲେ ଯାଆନ୍ତୁ, ଆମେ ତ ଖଟି ଖାଇବା ଲୋକ। 5ଟାରେ କିଏ ଡାକୁଛି? 5ଟାରେ କିଏ ଡାକୁନି। ଆମେ ତ ଏଇଠିକି ଆସୁଛୁ, ଆସିକିରି ବସି ବସିକିରି କାମ ମିଳିଲେ ତ ଯାଉଛୁ, ନହେଲେ ତ ନାହିଁ। ପାଣିରେ ଅସୁବିଧା, ସବୁରେ ଅସୁବିଧା ଆମର।
ଖରା ତ ହେଉଛି, ନ ଖଟିବୁ ମୁଠେଇ ଦାନା ମିଳିବନି। ଆଉ କ'ଣ? ସରକାର ତ କିଛି ଲାଗୁ କଲେନି, ଆଉ ଖାଲି ଇଏ ଖଟିଲେ ଖାଇଲୁ, ଆଉ କ'ଣଟା କରିବୁ କ'ଣ?
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।